ବର୍ତ୍ତମାନ ଡାକୋଟାର ବେସ୍ ଅଂଶ, ଯେଉଁଥିରେ କି ଦୁଇଟି ପ୍ରୋପେଲରର ବେସ୍ ଟିକି କାଲି ରାତି 4ଟାରୁ ଅଣାଯାଇକରି ଏଠି ରଖାଯାଇଛି। ବିଳମ୍ବିତ ରାତିରେ ଏଇ ଚକାଟି ମଧ୍ୟ ସୁଦୃଢ଼ ଏବଂ ମରାମତି କାମ ଯେଉଁ ଥିଲା, ମରାମତି କାମ ସମ୍ପୂର୍ଣ୍ଣ ସରିଯାଇଛି। ଏବଂ ଚକା ସହିତ ସଂଲଗ୍ନ ହେଇ ଡେଣା ଲାଗିଲା ପରେ ଏଇ ଯେଉଁ ହୁକ୍ କଂକ୍ରିଟର ବସିଛି, ଏ ହୁକ୍ ଦିହରେ ଚେନ୍ରେ ବନ୍ଧା ହେବ ଡେଣା ଗୁଡ଼ିକ। କାରଣ କୌଣସି ଜାଗାରେ ଯଦି ମାନେ ପବନ ହେଲା, ବାତ୍ୟା ଭଳି ସ୍ଥିତି ସୃଷ୍ଟି ହେଲା, ତାହେଲେ ଏ ଡେଣା ଗୁଡ଼ିକ ହଲିବ ନାହିଁ, ଶକ୍ତ ହେଇକିରି ରହିବ। ଏ ଫ୍ଲୋରଟି ନିର୍ମାଣ ହେଇଛି, ଯାହାର ଗୋଟେ ପୁରା ପରିଧିଟା ହେଉଛି 30 ମିଟର। ଅର୍ଥାତ୍ ଆପଣ ଯଦି ସେଣ୍ଟରରୁ ଯିବେ, ସେଣ୍ଟରରୁ ଦେଖିବେ, ତାହେଲେ 15 ମିଟର ଏପଟକୁ ଏବଂ 15 ମିଟର ସେପଟକୁ ଆଉଟର ରିଙ୍ଗ ଗୋଟେ ତିଆରି ହେଉଛି।
ସରିଲା ମରାମତି, ଏବେ ପ୍ଲାଟଫର୍ମରେ ଠିଆ ଡାକୋଟାର ବେସ୍। 27 ତାରିଖରେ ଖଞ୍ଜାଯିବ ଫ୍ୟଜ୍ ଲସ୍। 28 ତାରିଖରେ ଡାକୋଟାର ୱିଙ୍ଗସ୍ ଦୁଇଟିକୁ ବିମାନବନ୍ଦର ହ୍ୟାଙ୍ଗରରୁ ଆଣି ଖଞ୍ଜାଯିବ। ପରେ ଇଣ୍ଟେରିୟର କାର୍ଯ୍ୟ କରାଯିବ। ଏବେ ଡାକୋଟାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ମୂଳ ରଙ୍ଗ ହାଲୁକା ସିଲଭର ଗ୍ରେ କଲରରେ ରଙ୍ଗାଯାଇଛି। ମାର୍ବଲ ଓ ଗ୍ରାନାଇଟରେ ପ୍ଲାଟଫର୍ମ ନିର୍ମାଣ ହେବା ସହ ପ୍ରବେଶ ଦ୍ୱାରରେ ସବୁଜ ଗାଲିଚା ସହିତ ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ଚଲାପଥ କରାଯାଉଛି। ଏବେ ବି 33 ଫୁଟ ବିଶିଷ୍ଟ ଆଉଟର ରିଙ୍ଗ କାମ ଚାଲିଛି।
24 ତାରିଖ ଟାର୍ଗେଟ୍ ଥିଲା କି ରାତିରେ ଆମେ 24 ତାରିଖ ଦିନ ରାତିରେ ତାଙ୍କର ଯେଉଁ ମେନ୍ ବେସ୍ ଅଛି ତାକୁ ଆଣିକି ରଖିବା ପାଇଁ। ଆଉ ମିଡ଼ିଲ୍ ବେସ୍ ରଖିଲୁ କାଲି। ଫେର 2-4 ଦିନ ପରେ ଆମେ ଫେର ମେନ୍ ୱିଙ୍ଗ ଯେଉଁ ଫ୍ୟୁଜଲାଜକୁ ଆମେ ଆଣିବୁ ଏଠିକି, ଯେଉଁଟାକୁ ବଡ଼ି କହୁଛନ୍ତି, ସେ ଜିନିଷକୁ ଆଣିବୁ। ଦେନ୍ 28 ତାରିଖକୁ ୱିଙ୍ଗସ୍ ଆସିବ ଦୁଇଟା ଯାକ। ଦେନ୍ ଇଣ୍ଟେରିୟର ଡେକୋରେସନ୍ ଇଏ ସବୁ everything to be completed on 4th ଆମେ ଚେଷ୍ଟା କରିବୁ କରିବା ପାଇଁ।
ଡାକୋଟାକୁ ପୂର୍ଣ୍ଣ ରୂପରେ ଠିଆ କରିବା ପାଇଁ ଦିନରାତି ଏକାଠି କରିଦେଇଛନ୍ତି ଭୁବନେଶ୍ୱର ସ୍ଥିତ ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟରର ଇଞ୍ଜିନିୟର। ବିମାନର ଇଞ୍ଜିନ୍ କ୍ଷମତା 1830 ଏଚ୍ପିରୁ ଅଧିକ। ଏହାର ପ୍ରୋପେଲର ମିନିଟକୁ 3000 ଆରପିଏମ୍ କ୍ଷମତା ରଖିଥାଏ। ଏହା ସମ୍ପୂର୍ଣ୍ଣ ଭାବେ ମିଲିଟାରୀ ବିମାନ। କୋଲକାତାରୁ ଅଣାଯିବା ପରେ ବିମାନର କିଛି ଅଂଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତାକୁ ଅରିଜିନାଲ ଲୁକ୍ ଦେବା ପାଇଁ ବିଦେଶରୁ କିଛି ସ୍ପେୟାର ପାର୍ଟସ ମଗାଇବାକୁ ପଡ଼ିଛି। ଆଲୁମିନିୟମ ଆଲୋଏଜ୍ ଧାତୁରେ ନିର୍ମିତ ଏହି ବିମାନର ଡେଣାକୁ ସଂଯୋଗ କରୁଥିବା ସ୍ଥାନରେ କଳଙ୍କି ନ ଲାଗିବା ପାଇଁ ଏକ ସ୍ୱତନ୍ତ୍ର ପ୍ରାଇମର ରଙ୍ଗ ଦିଆଯାଇଛି, ଯାହା 80ରୁ 100 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ପ୍ରତିକାର ଦେବ।
प्रोपेलर का कोई पावर नहीं होता।
इंजन का
इंजन का पावर होता है। प्रोपेलर का आरपीएम होता है। आरपीएम मुझे अभी याद नहीं है। डिपेंड्स, मोस्टली 2000 3000 तक जाती है RPM। Actually this is yes CC या horse power of the engine is like that।
ବର୍ତ୍ତମାନ ବିଜୁବାବୁଙ୍କର ଏଇ ଯେଉଁ ବିମାନ, ଯେଉଁଥିରେ କି ଇଣ୍ଡୋନେସିଆରେ ଯାଇଥିଲେ ଏବଂ ସାରିୟରକୁ ମଧ୍ୟ ଉଦ୍ଧାର କରିକିରି ଆଣିଥିଲେ ଏବଂ ତା ସହିତ ପାକିସ୍ତାନ ଯୁଦ୍ଧରେ ମଧ୍ୟ ଏଇ ବିମାନରେ ଯାଇ ବିଜୁବାବୁ ଯେଉଁଭଳି ପ୍ରକାର ଭାରତୀୟ ସେନାମାନଙ୍କୁ ସହଯୋଗ ଲୋଇଥିଲେ, ଆଜି ଇଏ ତାର କିମ୍ବଦନ୍ତୀ ପାଲଟିଛି। ଇଏ ହେଉଛି ଐତିହାସିକ ବିମାନ। ସେ ଐତିହାସିକ ବିମାନ ବିଜୁବାବୁଙ୍କର ବୀରତ୍ୱର ଏବଂ ଉଦ୍ୟମତାର, ଦୁର୍ଦ୍ଧର୍ଷତାର କାହାଣୀ ବର୍ଣ୍ଣନା କରିବ, ଇତିହାସରେ ମଧ୍ୟ ମୁଖ୍ୟ ସାକ୍ଷୀ ହେବ।
ଦିନ ଯେତିକି ଗଡୁଛି, ଡାକୋଟାକୁ ପୂର୍ଣ୍ଣ ରୂପରେ ଦେଖିବାକୁ ଲୋକଙ୍କ ମନରେ ବଢୁଛି ଉତ୍କଣ୍ଠା। ସମସ୍ତେ ଅପେକ୍ଷା କରିଛନ୍ତି ମାର୍ଚ୍ଚ 5 ତାରିଖକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।